ଆରେ, ସିଏ ତମକୁ ଛାଡ଼ିବନି, କଥା ହେଇଯାଅ। ଯାହା କହିବାର ଅଛି ତାକୁ ମୁହେଁ ମୁହେଁ ଶୁଣେଇ ଦିଅ, ହେଲା? କଥା ହେଇଯା। ନଉନ, କଥା ହଉନ।
ହଁ, କୁହ।
ତମ ଘରେ ଏତେ ସବୁ ନାଟକ ହେଇଗଲାଣି, କାଇଁ ତମେ ମୋତେ ଜଣେଇନ ତ?
ଏଇଟା ହେଉଛି ଆମ ଘରର ନାଟକ। ୟା ସହିତ ତମର କ'ଣ ସମ୍ପର୍କ ଅଛି ଯେ ମୁଁ ତମକୁ ଜଣେଇବି? ତା ଛଡ଼ା ତମକୁ ଜଣେଇଲେ ତମେ କରିବ କ'ଣ? ଯାହା ହବାର ତ ହେଇଗଲା। ଧରମା କୋଣାର୍କ ମୁଣ୍ଡି ମାରିଦେଲା। ଏବେ ତମେ ଯାହାକୁ ଦାୟୀ କର, ଏଠି କାହାକୁ କିଛି ଫରକ ପଡ଼ିବନି।
ହଁ, ପୂର୍ଣ୍ଣିମା ଘର ଛାଡ଼ିକି ଚାଲିଗଲା ବେଳେ ଯଦି ଫରକ ପଡ଼ିଲାନି, ଆଉ କୋଉଥିରେ କ'ଣ ଫରକ ପଡ଼ିବ?
ଫରକ ଏଇଆ ପଡ଼ିବ ଯେ ତମେ ତମ ବେପାର ସମ୍ଭାଳୁ ସମ୍ଭାଳୁ ତମ ଦିନ ଯିବ, ଆଉ ତମେ ଭାବନି ସେ ତମକୁ ଛାଡ଼ିଦେବ ବୋଲି।
ଆଚ୍ଛା, ସେଇଥିପାଇଁ ତମେ ବୋଧେ ମୋତେ ଛାଡ଼ିବା ନିଷ୍ପତ୍ତି ନେଇଯାଇଛ। ଗୁଡ୍। ତମର ଆକ୍ଚୁଆଲି କଥାଟା ନା ପୁରାପୁରି ଆଜି ଅଲଗା ଶୁଣାଯାଉଛି, ଆଉ ତମ କଥା କହିବାର ଢଙ୍ଗଟା ବି ପୁରାପୁରି ବଦଳି ଯାଇଛି।
ଆରେ, ତମ ହାତ ଧରିବାର ଫଳ ମୁଁ ଏବେ ପାଉଛି ପରା। ରାଜନ ଏବେ ମୋ ଚୁଟିଟା ଶ୍ଲୋକ ହାତରେ ଧରେଇ ସାରିଲାଣି। କିଏ କହିବ ସେ ତମ ଉପରେ ରାଗ ପ୍ରଥମେ ମୋ ଉପରେ ସୁଝେଇବନି ବୋଲି?
ତମ ଭବିଷ୍ୟତ ପାଇଁ ଏ ଡରଟା ଯେତିକି ଦରକାରୀ ସେତିକି ଲାଭକାରୀ। ଗୁଡ୍।
ଶୁଣ, ଏବେ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ବି ଅଲଗା। ନିହାତି ଦରକାର ନ ପଡ଼ିଲେ ମୁଁ ତମକୁ ଡିଷ୍ଟର୍ବ କରିବିନି କି ତମେ ବି ମୋତେ ଡିଷ୍ଟର୍ବ କରିବନି।
ରାଗିଣୀ ମ୍ୟାଡ଼ାମ, ଏ ଦୁନିଆଟା ନା ବହୁତ ଛୋଟ। ଏ ବାଟ ଅଲଗା ହେଇଛି ସିନା, ପୁଣି ଯାଇ ଏ ବାଟଟା ଆଗରେ ମିଶିବନି, ସେଇଟା ସମୟ କହିବ।
ଶୁଣ, ଏବେ ମୋ ପାଖରେ ସମୟ ନାହିଁ, ମୁଁ ରଖୁଛି।
ରାଗିଣୀ ଏସବୁ ସହିକି ରହିବା ଲୋକ ନୁହଁ। ସେ ମୋଠୁ ଅଲଗା ହେଇ ନିଶ୍ଚୟ କିଛି କରୁଛି। ଜାଣିବାକୁ ପଡ଼ିବ ସେ କ'ଣ କରୁଛି।
ତମର ପରମ ହିତାକାଂକ୍ଷୀକୁ ତମେ ଯାହା ସବୁ ଶୁଣେଇଲ, ସେଇଟା ଆଉ ଟିକେ ହାର୍ଡ଼ ହେଇପାରିଥାନ୍ତା। ତେବେ ବର୍ତ୍ତମାନ ପାଇଁ ଠିକ୍ ଅଛି, ଚଳିବ, ହେଲା? Thank you. ଥାଉ।
ଗୋଟେ କଥା କହୁଛି, ତାକୁ ନେଇକି ଟିକେ ସିରିୟସ୍ ଭାବ। ଏବେ ଆମକୁ ଖଣ୍ଡାଧାରରେ ବାଟ ଚାଲିବାକୁ ପଡ଼ିବ, କାରଣ ପୂର୍ଣ୍ଣିମାର କିଛି ବି ଅସୁବିଧା ହେବ ତାହେଲେ ଦୋଷ ଆମ ମୁଣ୍ଡକୁ ଆସିବ।
ମୋର ଗୋଟିଏ ଡର ମୋନିକାକୁ। ଝିଅଟା ଘରୁ ଏକା ବାହାରକୁ ଗଲେ ଘରକୁ ନ ଫେରିବା ପର୍ଯ୍ୟନ୍ତ ଆମକୁ ଖାଲି ଛଟପଟ ଲାଗିବ।
ଅଙ୍କଲ, ମୁଁ ଗୋଟେ କଥା କହିବି?
କ'ଣ କହୁନୁ?
ଆମେ ତାଙ୍କ ଘରୁ ବାହାରକୁ ଆସିଲା ବେଳେ କାହାକୁ କିଛି କହିବା ପରିସ୍ଥିତି ନଥିଲେ। ଠିକ୍ ହଉ ଭୁଲ ହଉ ହେଇଗଲା। ହେଲେ ଏବେ ସେ ମୋନିକାକୁ କେମିତି ସାମ୍ନା କରିବାକୁ ପଡ଼ିବ, କିଛି ନା କିଛି ଗୋଟେ ବାଟ ଖୋଜିବାକୁ ପଡ଼ିବ। ସେ ମୋନିକା ହେଉଛି କ୍ରିମିନାଲ ଲେଡି, ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ, କିଛି ବି।
କମ୍ପାନୀର ଚାକିରିଟା ଛାଡ଼ିଦେବା ପାଇଁ କହିବାକୁ ସାହସ ହେଉନାହିଁ, କାରଣ କହିଲେ ସମସ୍ତେ ଆମକୁ ଭୁଲ ବୁଝିବେ।
ମୁଁ ଭାବୁଛି ଜଣଙ୍କ ସାଙ୍ଗେ କଥା ହେଲେ ଗୋଟେ ବାଟ ବାହାରିବ।
ତୁ କାହା କଥା କହୁଛୁ? ଶ୍ଲୋକ?
ନା, ସାଙ୍ଗ ନୁହଁ, ଗୁରୁଦେବ।
ଏ ଗୁରୁଦେବ ପୁଣି କିଏ?
ମଉସା। ସାଙ୍ଗ ତାଙ୍କଠୁ ଦୀକ୍ଷା ନେଇଛି, ମୁଁ ତାଙ୍କଠୁ ଶିକ୍ଷା ପାଉଛି। ଆପଣ ତାଙ୍କ ଆଗରେ ସତ ସତ କଥା ସବୁ କହିଦିଅନ୍ତୁ। ଏମିତି ଅଙ୍କ କଷିବେ ଯେ ଅତଏବ ଉତ୍ତରଟା ପୁରା ବାହାର କରି ଆଗରେ ଥୋଇଦେବେ। ହଁ।
ହଁ, ସଞ୍ଜୟ ବାବୁ ଭାରି ପ୍ରାକ୍ଟିକାଲ ଲୋକ,
ଟ୍ୟାଲେଣ୍ଟେଡ ବି। ହେଲେ ଏବେ ତାଙ୍କର ଆଗ୍ରହ ନାହିଁ। ହଁ, ଭାଉଜଙ୍କ ନାଁ ଶୁଣିଲେ ସେ ଆମ କଥା ଶୁଣିବେ ଆଉ କିଛି ଗୋଟେ ବାଟ କାଢ଼ିବେ।
ତୁ ତାହେଲେ କଥା ହୁଅ, କେତେବେଳେ କେଉଁଠି ଯଦି ଦେଖା ହୁଅନ୍ତେ।
ସିଏ ତ ସେଇ ଘରେ ରହୁଛନ୍ତି, ସେଠି ଗଲେ ତ ଦେଖା ହେଇଯିବ।
ଆଲୋ ମୋ ବୋପାଲୋ, ଆରେ ସେଠି ପୁରା ମୋନିକାର ବଡ଼ ଭଉଣୀ ଅଛି ମାଉସୀ। ତାଙ୍କ କଥା ଆପଣ ଜାଣିନାହାନ୍ତି ଆଣ୍ଟି। ତାଙ୍କ କାନରେ କଥା ପଡ଼ିବ ମାନେ କଥା ଯାଇ ସିଧା ମୋନିକା ପାଖରେ ପହଞ୍ଚିବ। ହଁ।
ହଉ, ତୁ କଥା ହ, କିନ୍ତୁ ଏକଥା ଯେମିତି ପୂର୍ଣ୍ଣିମା ଜାଣିବନି।
ଏତେ ସହଜରେ ଜଣେ କେମିତି ବଦଳିଯିବ, ଆଉ କାହିଁକି? ନା ୟା ପଛରେ ଅନ୍ୟ କିଛି କଥା ଅଛି? ସେ କଥାଟା କ'ଣ? ବାବା ମା, ଏମିତିକି ରିୟା ବି ମୋତେ କିଛି ବି କହିଲାନି। ଯଦି ମାଉସୀଙ୍କ କଥା ଅନୁସାରେ ଏଇଟା ଶ୍ଲୋକ ପ୍ଲାନ୍ ଥିଲା, ତାହେଲେ ବାବା ମା କେମିତି ମାନିଗଲେ? ଆଉ ଯଦି ବାବା ମା ନିଜର ଆଉ ନିଜ କମ୍ପାନୀ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଶ୍ଲୋକ ଘର ଜୋଇଁ ହେବା କିଛି ଦରକାର ହିଁ ନଥିଲା। ଉଫ୍, ଏଥିରୁ ମୁଁ କିଛି ବି ବୁଝିପାରୁନି। ହଁ ରିୟା, କହ।
ଦିଦି, ତୁ କୋଉଠି?
ଅଫିସରେ ମୋ ଚାମ୍ବରରେ ବସିଛି।
Thank ଗଡ୍।
ମୁଁ ମୋ ଚାମ୍ବରରେ ବସିଛି, ଏଥିରେ ଭଗବାନଙ୍କୁ thanks ଜଣାଇବା କ'ଣ ଦରକାର?
ସେଇଟା ମୁଁ ଜାଣିଛି। ଆଚ୍ଛା, ହିରୋ ଗଲାବେଳେ ତୁ ଥିଲୁ ନା?
ଫୁଲ ତୋଡ଼ା ଦେଇ ସ୍ୱାଗତ କରିବାଟା ମୋ ଦାୟିତ୍ୱ ଥିଲା। ରହିବିନି ଯିବି କୁଆଡ଼େ? ଯାହା ହେଲେ ବି କମ୍ପାନୀର MD ନା।
ଦିଦି, ତୁ କାଇଁ ସେମିତି ହଉଛୁ କହିଲୁ? ବହୁତ କମ୍ ଦିନର କଥା, ଧୀରେ ଧୀରେ ତୁ ସବୁ ଜାଣିପାରିବୁ। ଆଚ୍ଛା ଶୁଣ, ଅଫିସରେ ହିରୋଙ୍କ ସାଙ୍ଗରେ ଝଗଡ଼ା କରିବୁନୁ।
ନା ନା, ସେ ଭୟ ନାହିଁ। ମୁଁ କ'ଣ କରିବି ଭାବି ସାରିଛି।
କ'ଣ କରିବୁ?
ସେଇଟା ହେଇସାରିଲେ ତୁ ବଳେ ଜାଣିପାରିବୁ।
ଜମା ନୁହେଁ, ତୁ ସେମିତି ଜମା ବି କରିବୁନୁ। ଯାହା ବି କରିବୁ ମୋତେ ପଚାରିକି କରିବୁ।
ତମେମାନେ କିଛି କଲାବେଳେ ମୋତେ ପଚାରିବନି, କିନ୍ତୁ ମୁଁ କିଛି କଲାବେଳେ ତମକୁ ପଚାରିକି କରିବି। କ'ଣ ବାହା ହେଇଯାଇଛି ବୋଲି ନା ବାହାରି ଆସିଛି ବୋଲି?
ଦିଦି ପ୍ଲିଜ୍।
ତୁ ବ୍ୟସ୍ତ ହନା, କାହାର କିଛି କ୍ଷତି ହେଲା ଭଳି ମୁଁ କିଛି ବି କରିବିନି। ଯାହା କରିବି ମୋ ସ୍ୱାଭିମାନ ପାଇଁ କରିବି। ହଉ, ମୁଁ ସନ୍ଧ୍ୟାରେ ଘରେ ପହଞ୍ଚିକି ତୋତେ କଲ୍ କରିବି। ରଖୁଛି।
ମଉସା,
ହୁଁ, କହ।
ମୋତେ ଲାଗୁଛି ଆମେ ବେଶୀ ଓଭର କନଫିଡେଣ୍ଟ ହେଇଯାଉଛେ।
କେଉଁ ବିଷୟରେ କହିଲୁ?
ଦିଦି ବିଷୟରେ। ଘରେ ସମସ୍ତଙ୍କୁ ଲାଗୁଛି ସେ 2-4 ଦିନ ପରେ ଘରକୁ ଫେରି ଆସିବ।
ତତେ କ'ଣ ଲାଗୁଛି?
ସିଏ ଫେରିବନି।
ହୁଁ, ଶ୍ଲୋକକୁ ବି ଏକ୍ଜାକ୍ଟଲି ସେଇ କଥା ଲାଗୁଛି।
ସିଏ କହୁଛନ୍ତି ତ, ହେଲେ କରୁଛନ୍ତି କ'ଣ?
କିଛି କରିବା ଅବସ୍ଥାରେ ହିଁ ନାହିଁ, କରିବ କ'ଣ?
ଆମେ କିଛି କରିପାରିବାନି?
ପୂର୍ଣ୍ଣିମା ବାହାରିଯିବ ତା ବାବଦରେ ମୋତେ ଯଦି ଟିକିଏ ଟିକିଏ ବି ସୁରାଗ ମିଳିଥାନ୍ତା ନା, ତାହେଲେ କିଛି ଗୋଟେ କରି ହେଇଥାନ୍ତା। କିନ୍ତୁ ନାହିଁ, ସିଏ ଆସିଲା, ସମସ୍ତଙ୍କ ଆଗରେ ବମ୍ଟାକୁ ଫୁଟେଇ ଦେଲା। ତାପରେ ଆଉ କ'ଣ କରିଥାନ୍ତେ କହ? ତାପରେ ଯାହା ବି କରିଥାନ୍ତି, ତୋ ମାଉସୀ ପରା ମୋ ସାଇଡ଼୍ରେ ଠିଆ ହେଇକିରି ମୋତେ କୁହେଇ ଦେଲାନି କିଛି।
କ'ଣ କରିବି କହ?
ଏଇ ଟିକେ ଆଗରୁ ମୁଁ ତାକୁ ଫୋନ୍ କରିଥିଲି।
କ'ଣ କହିଲା?
ସେ କିଛି ଗୋଟେ କରିବାକୁ ଯାଉଛି।
କ'ଣ କରିବ?
ସେଇଟା ତ ସେ ମୋତେ ବି କହିଲାନି। କହିଲା ହେଲା ପରେ ତୁ ଜାଣିବୁ। ମଉସା, ତା ରାଗ ନା ଏବେ ବି ଶାନ୍ତ ହେଇନି।
ହଁ, ଆଚ୍ଛା, ପୂର୍ଣ୍ଣିମା ପାଖକୁ ଯିବା କି?
ସିଏ ତ ଏବେ ଅଫିସରେ ଅଛି।
ହୁଁ, ଏବେ ଯଦି ଆମେ ସେଠିକି ଯିବା ତାହେଲେ ଅସୁବିଧା ହେଇଯିବ।
ସନ୍ଧ୍ୟାବେଳେ ଯିବା।
ଗଲେ ହବ ଯେ, ତୁ ବ୍ୟସ୍ତ ହନା। ପୂର୍ଣ୍ଣିମା ଯଦି ଅଫିସରେ କିଛି ଗୋଟେ କରେ ତାହେଲେ ତାର ଖବରଟା ଆମକୁ ଶ୍ଲୋକ ମାଧ୍ୟମରେ ମିଳିଯିବ। ଆଉ ଯଦି ସେ ଘରେ କିଛି କରେ ତାହେଲେ ସେଠି ତ ମୋ ଚେଲା ଅଛି, ଆଉ କ'ଣ, ସେ ମୋତେ ଜଣେଇଦେବ।
ଧନିଆ ଭାଇ?
ହୁଁ,
ଧନିଆ ଭାଇ କ'ଣ କରିବେ? ସିଏ ତ ନିଜକୁ ବୋହି ବୋହିକି ହାଲିଆ ହେଇଯାଉଛନ୍ତି। ମଉସା, ତମେ ଧନିଆ ଭାଇଙ୍କ ଉପରେ ଜମା ବିଶ୍ୱାସ କରନି। ଦିଦି ତାଙ୍କୁ କିଛି ବି ଜାଣିବାକୁ ଦବନି। ଆଉ ଯଦି ବି ସେ ଜାଣିଲେ ନା, ତାହେଲେ ସବୁ ଘଟଣା ସରିଲା ପରେ ଜାଣିବେ। ତାପରେ
ଲାଗୁଛି ପୂର୍ଣ୍ଣିମା ପାଖକୁ ଯିବା ଆଗରୁ ମୋତେ ଆଉ ଜଣଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ଏମିତିରେ ବି ତା ସାଙ୍ଗରେ ବହୁତ ଦିନ ହେଲା ଦେଖା ହେଇନି, ଦେଖା ବି ହେଇଯିବ।
କାହା ପାଖକୁ ଯିବ?
ଯିବି ଜଣଙ୍କ ପାଖକୁ, ହେଲା। ତାକୁ ଆଗ ଫୋନ୍ କରେ, ସେ ଅଛି ନା ନାହିଁ ଆଗ ମୁଁ ଦେଖେ, ହେଲା। ସଞ୍ଜୟ କହୁଛି। ହଁ, ନା ମ, ବହୁତ ଦିନ ହେଲା ଦେଖା ହେଇନି ତ, ଟିକେ ଦେଖା ହେଇଥାନ୍ତେ ଆଉ କ'ଣ। ନାଇଁ ନାଇଁ, ଟିକେ ଭଲ ମନ୍ଦ ପଚରା ଉଚରା ହେଇଥାନ୍ତେ ଆଉ କ'ଣ। ତମେ ତମର ଭଲ ମନ୍ଦ କହିଥାନ୍ତ, ମୁଁ ମୋର ଭଲ ମନ୍ଦ କହିଥାନ୍ତି। ଆଚ୍ଛା, ସେଇଠି ଅଛ ତ? ଆଉ ମୁଁ ଯାଇ ପହଞ୍ଚି ତାହେଲେ। ଆଉ ହୁଁ, ଦେଖା ହେଲେ କହିବି। ଆଚ୍ଛା ଆଚ୍ଛା, ହଉ ହଉ, ରହିଲି। ହଁ,
କିଏ?
ଜଣେ। ଶୁଣ, ମାଉସୀ ଯଦି ପଚାରେ ତାହେଲେ କହିଦେବୁ ମଉସା ଯାଇଛନ୍ତି ମ୍ୟାଟିନ୍ ଶୋ। ମ୍ୟାଟିନ୍ ଶୋ କ'ଣ କହିବୁ?
ମ୍ୟାଟିନ୍ ଶୋ।
ମ୍ୟାଟିନ୍ ଶୋ, ହେଲା। ମୁଁ ଯାଇ ଟିକେ ମ୍ୟାଟିନ୍ ଶୋ ଦେଖି ଦେଖି।
ମ୍ୟାଟିନ୍ ଶୋ? ମଉସା ସତରେ ମ୍ୟାଟିନ୍ ଶୋ ଦେଖିବାକୁ ଯାଇଛନ୍ତି ନା ଏଇଟା ଗୋଟେ କୋଡ୍ ୱାର୍ଡ?
ରେଖା,
ମା।
ତୁ ଏମିତି ଦିନବେଳାଟାରେ ଶୋଇଛୁ, କ'ଣ ତୋ ଦେହ ଭଲ ନାହିଁ କି?
ନାଇଁ ମା, ଦେହ ପୁରାପୁରି ଠିକ୍ ଅଛି। ଅଫିସରେ କ'ଣ ହେଉଛି ସେଇଥିପାଇଁ ଟିକେ ଟେନସନରେ ଥିଲି।
ଯାହା ହେଇଥିବ ରାଜନ ଆସିଲେ କହିବନି? ତୁ କାହିଁକି ଏମିତି ବ୍ୟସ୍ତ ହେଉଛୁ?
ମା, ମୁଁ ପୂର୍ଣ୍ଣିମା ପାଇଁ ବ୍ୟସ୍ତ ହେଉଛି। ବାପ ଅମଳର ଶତ୍ରୁତା ପିଲାଙ୍କ ପାଇଁ ନ ରହୁ, ଏ ଘରେ କାନ୍ଥ ନ ପଡ଼ୁ, ଆଉ ଏ ଘରର କଳି ଝଗଡ଼ା ମୋ ପିଲାଙ୍କ ଭବିଷ୍ୟତକୁ ନଷ୍ଟ ନ କରୁ। କେବଳ ଏଇ କଥା ଭାବିକି ଆମେ ଏଇ ନିଷ୍ପତ୍ତି ନେଇଥିଲୁ ମା। କିନ୍ତୁ ପୂର୍ଣ୍ଣିମା ଆମକୁ ଭୁଲ ବୁଝିଲା କେମିତି?
ପୂର୍ଣ୍ଣିମା ଭୁଲ ବୁଝିନି ରେଖା, ପୂର୍ଣ୍ଣିମା ଠିକ୍ ବୁଝିଛି। ତା ଜାଗାରେ ସେ ଠିକ୍ ଅଛି ଆଉ ତୁ ତୋ ଜାଗାରେ ଏକଦମ ଠିକ୍ ଅଛୁ। ସେ ନିଜକୁ ବୋହୂ ବୋଲି ଭାବି ସାରିଲାଣି ଆଉ ତୁ ଏବେ ବି ତାକୁ ଝିଅ ବୋଲି ଭାବୁଛୁ। ତା ଭଲ ପାଇଁ ତୁ ବହୁତ କିଛି କରିବାକୁ ଚାହୁଁଛୁ। ତୁ ଏମିତି ଭାବିବାରେ କିଛି ବି ଭୁଲ ନାହିଁ। ସବୁ ମା ଏମିତି ହିଁ ଭାବନ୍ତି, ଆଉ ତୁ ତ ମାଙ୍କ ଭିତରେ ମଣି। ହେଲେ ଦାସ ଘର ବୋହୂ ତା ବାପା ମା ବଳରେ ବୋହୂ ହେବାକୁ ଚାହିଁବନି।
ସେ ତା ନିଜ ବଳରେ ନିଜ ସଂସାରକୁ ସଜାଡ଼ିବା ପାଇଁ ଚାହୁଁଛି। ୟାଠୁ ଭଲ କାମ ଆଉ କ'ଣ ହେଇପାରେ?
ଝିଅ ହେଇ ବାହାଘର ପରେ ଶାଶୁଘରକୁ ଯାଇନି ମା, ବୋଧହୁଏ ସେଇଥିପାଇଁ ପୂର୍ଣ୍ଣିମା ଯେଉଁ ସ୍ୱାଭିମାନ କଥା କହୁଛି ମୁଁ ତାକୁ ବୁଝିପାରୁନି। ଆଉ ସେଇଥିପାଇଁ ମୋ ଝିଅର ମନ କଥା ବୁଝିବାରେ ମୋର ଭୁଲ ହେଇଗଲା।
ଝିଅ ବାହା ହେଇ ଶାଶୁଘରକୁ ଯିବାଟା ଏଇଟା ତା ଜନ୍ମଦିନରେ ହିଁ ସ୍ଥିର ହେଇଯାଏ। ପୂର୍ଣ୍ଣିମା ବାହା ହେଇ ଶାଶୁଘରକୁ ଯିବ ସେ ବିଶ୍ୱାସ ଆମର କାହାରି ନଥିଲା।
ପୂର୍ଣ୍ଣିମା ଗଲା ସେଥିପାଇଁ ମୋତେ ଦୁଃଖ ଲାଗୁନି ମା, କିନ୍ତୁ ମୋ ଝିଅ ଯେଉଁ ପରିସ୍ଥିତିରେ ଗଲା ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ମୋତେ ଯେମିତି ଲାଗୁଛି ମୁଁ ମୋ ଝିଅକୁ ହରେଇ ଦେଇଛି।
ବୁଝିଲୁ ରେଖା, ତୁ ବହୁତ ଅଧିକା ଭାବି ଦଉଛୁ। ରାଜନ ଫେରୁ, ଆମେ ଦି ଜଣ ଯାଇ ତା ଶାଶୁ ଘରେ ତାକୁ ଦେଖା କରିକି ଆସିବା।
କିଏ?
ସଞ୍ଜୟ।
ଆସନ୍ତୁ, ଡୋର ଖୋଲା ଅଛି।
ନମସ୍କାର।
ନମସ୍କାର। ମୋ ପାଖରେ କ'ଣ କାମ ପଡ଼ିଲା?
କରି କରେଇବା ଲୋକ ଜଣକ ହେଉଛ ତମେ। ତମକୁ ଛାଡ଼ି ଆମର ଆଉ ଗତି କାହିଁ? ଆଉ କିଛି ସମୟ କଥା ହେଇପାରିବା?
ବସନ୍ତୁ।
Thank you.
ଚା, କଫି?
ନାଇଁ ନାଇଁ, thank you.
କୁହନ୍ତୁ।
ମୋନିକା, ଆମ ଓଡ଼ିଆରେ ଗୋଟେ କଥା ଅଛି, ସୂତା ମାଜିଲେ ସରୁ ହୁଏ ଆଉ କଥା ମାଜିଲେ ମୋଟ।
ଶୁଣିଛି।
କଥାଟା ଭୁଲ ନୁହଁ। ତେବେ ତମ ଆଉ ରାଜନ ଭିତରେ ଯାହା ସବୁ ହେଇଛି, ସେ କଥାଟା ଯଦି ସେଇଦିନ ସେଇଠି ସରିଯାଇଥାନ୍ତା, ତାହେଲେ ତମେ ଦୁଇ ଜଣ ଆଜି କୋଉଠି ଥାଆନ୍ତ ଭାବିପାରୁଛ? ଏତେ ସବୁ ଝଗଡ଼ା, ଏତେ ସବୁ ଗୋଡ଼ ଟଣାଟଣି ପରେ ବି ରାଜନ ସକ୍ସେସଫୁଲ ଆଉ ଏଷ୍ଟାବ୍ଲିଶଡ। ହଁ, ତମେ ବି।
ଆପଣ କ'ଣ କହିବାକୁ ଚାହାନ୍ତି?
ମୋ କହିବା କଥା ହେଲା ଯେ ସେଦିନର କଥାକୁ ତମେ ମାଜି ମାଜି ଏତେ ମୋଟା କରିଦେଲଣି ଯେ ସିଏ ତମ ସାଙ୍ଗରେ ଆମକୁ ବି ଟାଣିବା ଆରମ୍ଭ କରିଦେଲାଣି, ଆଉ ୟା ପରେ ସିଏ ଆମ ପିଲାମାନଙ୍କୁ ବି ଟାଣିବ। ସେଇଥିପାଇଁ ମୁଁ କହୁଛି ୟାକୁ ଏଇଠି ସାର। ଆଟ୍ the end କାହାକୁ କିଛି ମିଳିବନି।
ବୁଝିପାରିଲିନି।
ସୋମେଶ ଦାସକୁ ତମେ କିଡ଼ନାପ୍ କରିଥିଲ, ଶ୍ଲୋକ ଆଉ ପୂର୍ଣ୍ଣିମାକୁ ମାରିବା ପାଇଁ ଚେଷ୍ଟା କରି ଆଉ ଦୁଇ ଜଣଙ୍କୁ ଗାଡ଼ି ସହିତ ଉଡ଼େଇଦେଲ, ଆଉ ଏସବୁ ତମେ ତମର ସାନ ଭାଇ ପ୍ରଭୁ ହାତରେ କରେଇଥିଲ। ଆଉ ଏବେ ସେ ପ୍ରଭୁ ପୋଲିସର ଏନକାଉଣ୍ଟରରେ ଯାଇକି ହସ୍ପିଟାଲ ବେଡ଼୍ରେ ପଡ଼ିଛି। ବିଚରା ବଞ୍ଚିବ କି ମରିବ ତାହା କେବଳ ସେଇ ଡକ୍ଟରଙ୍କୁ ଜଣା, ନହେଲେ ଭଗବାନ ଜାଣିଛନ୍ତି। ତାପରେ ବି ତମେ ତାକୁ ଦେଖା କରିବା ପାଇଁ ଯାଇପାରିବ ନାହିଁ। ଆଉ ଏତେ ସବୁ କୁକର୍ମ ପରେ ତମେ ଭଗବାନଙ୍କ ଆଗରେ ମୁହଁ ବି ଦେଖେଇ ପାରିବନି। ସେଇଥିପାଇଁ କହୁଛି ଯେ ଏ ଝଗଡ଼ାକୁ ବନ୍ଦ କର, ୟାକୁ ତୁଟାଅ। ରାଜନ ଆଉ ତମର ଇତିହାସ ମୁଁ ଜାଣିଛି। କିଛି ତ ଥିଲା ଯେଉଁଥିପାଇଁ ତମର ଏତେ କାରବାର ପରେ ବି ରାଜନ ବ୍ୟକ୍ତିଗତ ଭାବରେ ତମକୁ ଆଘାତ ଦେବା ପାଇଁ ପ୍ରତିଥର ପଛଘୁଞ୍ଚା ଦେଇଛି। ହେଇପାରେ ଜଣେ ସ୍ତ୍ରୀ ଲୋକକୁ ଆଘାତ ଦେବା ପାଇଁ ତା ବିବେକ ତାକୁ ବାଧା ଦେଉଥିବ, କିନ୍ତୁ ଏସବୁ କଥା ଆଜିକାଲିକା ପିଲାମାନେ ତାକୁ କନସିଡରେସନରେ ନେଉନାହାନ୍ତି।
ହଁ ତ ହଁ, ନାଇଁ ତ ନାଇଁ, କଥା ତୁଟାଅ, କାମ ଆଗକୁ ବଢ଼ାଅ, ଏଇଟା ହେଉଛି ତାଙ୍କର ପଲିସି। ତେଣୁ ମୁଁ ଚାହୁଁଛି ଯେ ଏସବୁ ବନ୍ଦ କରିଦିଅ।
ଆଚ୍ଛା, ରାଜନ ତମକୁ ଦୂତ କରିକି ପଠେଇଛନ୍ତି କମ୍ପ୍ରମାଇଜ କରିବାକୁ?
ନା ନା ନା, ତମେ ସେମିତି ଜମା ଭାବନି। ଦୂତ, ଆରେ ବାପରେ, ବହୁତ ବଡ଼ କଥା। ତ୍ରେତୟାରେ ହନୁମାନ ରାମଙ୍କର ଦୂତ ହେଇକି ରାବଣ ପାଖକୁ ଯାଇଥିଲେ, ଆଉ ଶ୍ରୀକୃଷ୍ଣ ପାଣ୍ଡବଙ୍କର ଦୂତ ହେଇକି ହସ୍ତିନାପୁର କୁରୁ ରାଜସଭାକୁ ଯାଇଥିଲେ। କିନ୍ତୁ ଏଇ ଦୁଇଟା ଯାକ କେସ୍ରେ ସେ ଗୋଟିଏ ଉଦ୍ଦେଶ୍ୟ ଥିଲା, ଯୁଦ୍ଧ ଟାଳିବା। ଆଉ ଏବେ ମୋର ବି ସେଇ ଉଦ୍ଦେଶ୍ୟ ରହିଛି, ଏ ଯୁଦ୍ଧ ଟଳିଯାଉ। କିନ୍ତୁ ତମେ ଏକଥା ଭାବନି ଯେ ମୁଁ ଛାର ମଣିଷଟେ ହନୁମାନ ଆଉ ଶ୍ରୀକୃଷ୍ଣଙ୍କ ଲେବୁଲକୁ ପଳେଇ ଆସିଛି, ଆଉ ତମେ ରାବଣ ଆଉ ଦୁର୍ଯ୍ୟୋଧନର ଷ୍ଟାଟସରେ ଅଛ ନା। କିନ୍ତୁ ଆମେ ଏଇଥିରୁ କିଛି ଶିକ୍ଷା ନେଇପାରିବା। ସେଦିନ ଯଦି ଯୁଦ୍ଧ ଟଳି ଯାଇଥାନ୍ତା, ତାହେଲେ ସ୍ୱର୍ଣ୍ଣର ଲଙ୍କା କେବେ ଛାରଖାର ହେଇନଥାନ୍ତା କି କୁରୁବଂଶ କେବେ ଧ୍ୱଂସ ହେଇନଥାନ୍ତା। It's that simple.
ଓ, ତା ମାନେ ଆପଣ ମୋତେ ଧମକ ଦେବା ପାଇଁ ଆସିଛନ୍ତି ଆଉ ଭାବିଛନ୍ତି ମୁଁ ଡରିଯିବି?
ରାବଣ ଆଉ ଦୁର୍ଯ୍ୟୋଧନ ଠିକ୍ ଏଇ କଥା କହିଥିଲେ, କିନ୍ତୁ ହେଲା କ'ଣ? ଯାହା ହେଲା ସେଇଟା ପୋଥି ହେଇକି ରହିଗଲା। ଏବେ ସେମିତି କିଛି ନ ହଉ, ସେଇଥିପାଇଁ ମୁଁ ତମକୁ କହିବାକୁ ଆସିଥିଲି।
କହିସାରିଲେ ତ, ଏବେ ଆସନ୍ତୁ।
ଠିକ୍ ଅଛି, ଆସୁଛି, କିନ୍ତୁ ପରେ ମୋତେ ଆଉ ଦୋଷ ଦେବନି ଯେ ମୁଁ ତମକୁ କହିନି ବୋଲି। ନମସ୍କାର।
କାହାର ହେବି ମୁଁ କଣ୍ଢେଇ, କାହାର ହେବି